ଏବେ ପାଣିରେ ଚାଲିବ କାର। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ଗାଡ଼ି ଚାଳକ ଯାନବାହନ ବ୍ୟବହାର କରିବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ମଧ୍ୟପ୍ରଦେଶର ରଇସ୍ ମକରାନୀ। ସେ ଏଭଳି ଏକ କାର ପ୍ରସ୍ତୁତ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତେ ଜାଣନ୍ତି, ପେଟ୍ରୋଲ ବିନା କାର ଚଳାଇବା ଅସମ୍ଭବ। ଯଦି କୁହାଯାଏ ପେଟ୍ରୋଲ କିମ୍ବା ବ୍ୟାଟେରୀ ଚାର୍ଜ ବିନା ପାଣିରେ ଚାଲିବ କାର, ତେବେ ଟେନସନ୍ କାହିଁକି? ଏଭଳି ଘଟଣା କାଳ୍ପନିକ ଲାଗୁଥିଲେ ମଧ୍ୟ ନିରାଟ ସତ୍ୟ। ମଧ୍ୟପ୍ରଦେଶର ମହମ୍ମଦ ରଇସ୍ ମକରାନୀ ତିଆରି କରିଥିବା କାର ପାଣିରେ ଚାଲୁଛି। ତେବେ ମକରାନୀ ଏହି କାରର ପ୍ରୟୋଗ ଆରମ୍ଭ କରିଥିଲେ 2007ରେ। ତା ସହ କାର ଇଞ୍ଜିନ୍ ତିଆରି କରିବାକୁ ତାଙ୍କୁ ପାଖାପାଖି ଦେଢ଼ ବର୍ଷ ସମୟ ଲାଗିଥିଲା, ଯାହା ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଦୌଡ଼ିବାର କ୍ଷମତା ରଖିଛି। ପାଣିରେ ଚାଲୁଥିବା କାର ଚାରି ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏଥିରେ ଗୋଟିଏ ଟାଙ୍କି ରହିଛି, ଯେଉଁଥିରେ ପାଣି ଭରିଲେ ଚାଲିବ କାର। ସେହିପରି ଚୂନ ଦ୍ରବ୍ୟ ସହ କିଛି ରାସାୟନିକ ଦ୍ରବ୍ୟ ମିଶାଇଲେ ଏ ଗାଡ଼ିଟି ଚାଲିବ, ଯେଉଁଥିରୁ ବାହାରୁଥିବା ଗ୍ୟାସ୍ ପ୍ରଦୂଷଣମୁକ୍ତ ବୋଲି ଜଣାପଡ଼ିଛି। ମକରାନୀଙ୍କ ପାଠପଢ଼ା କଥା ଯଦି କୁହାଯାଏ, ତେବେ ସେ ମାତ୍ର ଦ୍ୱାଦଶ ଯାଏଁ ପଢ଼ିଛନ୍ତି। ତାଙ୍କ ବୟସ 44। କେଉଁଠାରେ ଟ୍ରେନିଂ କିମ୍ବା ମେକାନିକାଲ ପାଠ ନ ପଢ଼ି ମକରାନୀଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏହି କାର୍ ତିଆରି କରି ମକରାନୀ ଖୁବ୍ ପ୍ରଶଂସିତ ହୋଇସାରିଲେଣି। କିନ୍ତୁ ଭାରତ ସରକାର ବା ଭାରତୀୟ କମ୍ପାନୀଗୁଡ଼ିକ କାହିଁକି ମକରାନୀଙ୍କ ସହ ସମ୍ପର୍କ କରୁନାହାନ୍ତି, ଏକଥା ତାଙ୍କ ବନ୍ଧୁମାନଙ୍କୁ ଚିନ୍ତାରେ ପକାଇଛି। ମକରାନୀଙ୍କ ଏହି ଚମତ୍କାର ଉଦ୍ଭାବନ ପାଇଁ ଦୁବାଇ ଓ ଚାଇନାର କେତେକ କମ୍ପାନୀ ତାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଅନ୍ୟ କମ୍ପାନୀଗୁଡ଼ିକୁ ନିଜ ପରିଶ୍ରମକୁ ହସ୍ତାନ୍ତର କରିନାହାନ୍ତି। ଏବେ ସମସ୍ତଙ୍କ ନଜର ଭାରତ ସରକାର ମକରାନୀଙ୍କ ଏହି ଉଦ୍ଭାବନକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି। Bureau report, metro TV.